ମାକୁ କଟୁରୀରେ ନିର୍ମମ ଭାବେ ହାଣି ହତ୍ୟା କଲା ପୁଅ। ବିଡ଼ାନାସୀ ଥାନା କନିକାଛକରେ ଘଟିଛି ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ମୃତକ କନିକା ରାଜାଙ୍କ ନାତୁଣୀ ବୋହୂ ପରେଶ କୁମାରୀ ଭଞ୍ଜଦେଓ ବୋଲି ଜଣାପଡ଼ିଛି। ସେପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରିବା ସହ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଅଭିଯୁକ୍ତ ପୁଅର ମାନସିକ ଅବସ୍ଥା ଠିକ୍ ନଥିଲା। ସବୁବେଳେ ସେ ମା ସହ ଝଗଡ଼ା କରୁଥିଲା। ବୁଧବାର ସକାଳେ ମଧ୍ୟ ଝଗଡ଼ା ହୋଇଥିଲା, ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ପୁଅ ମାକୁ ହତ୍ୟା କରିଛି ବୋଲି ଜଣାପଡ଼ିଛି। ପୋଲିସ ତଦନ୍ତ ଜାରି ରଖିଛି। ହଠାତ୍ ଏପରି ଭାବେ ଉତ୍ତ୍ୟକ୍ତ ହୋଇ ନିଜ ମାକୁ ହତ୍ୟା କରିବାର କାରଣ ଖୋଜିବା ସହ ତଦନ୍ତକୁ ଆହୁରି ପୋଲିସ ତ୍ୱରାନ୍ୱିତ କରୁଛି ବୋଲି ଡିସିପି କହିଛନ୍ତି।
ହତ୍ୟାକାଣ୍ଡ, ମା ପୁଅକୁ ହତ୍ୟା କରିବା ଘଟଣା ପ୍ରଚ୍ଛଦପଟରେ କ'ଣ ନିର୍ଦ୍ଦିଷ୍ଟ ଭାବରେ ଇନିସିଆଲ କାରଣ ରହୁଛି? ପ୍ରାଥମିକ ଅନୁସନ୍ଧାନ ତଦନ୍ତ କ'ଣ କହୁଛି?
ବିଡ଼ାନାସୀ ଥାନାକୁ ଗୋଟେ ରିପୋର୍ଟ ଆଜି ସକାଳୁ ଆସିଲା କି ଜଣେ ବୃଦ୍ଧା ମହିଳା, ଯାଙ୍କର ନାମ ହେଉଛି ପରେଶ କୁମାରୀ ଦେବୀ, ଯେଉଁ ତାଙ୍କର ବୟସ ହେଉଛି ପାଖାପାଖି 75 ବୟସ ବର୍ଷ, ତାକୁ ଆଟାକ୍ କରିକି ତାଙ୍କର ଡଟର ଫୋନ୍ କରିଥିଲେ କି ତାଙ୍କୁ ଆଟାକ୍ କରିକି ତାଙ୍କ ପୁଅ ମାରିଦେଇଛି। ଆଉ ଖବର ପାଇକି ଇମିଡ଼ିଏଟଲି ଥାନା ଷ୍ଟାଫ୍ ଏଠି ପହଞ୍ଚିଲା। ଆଉ ପହଞ୍ଚିକି ସେ ଯେଉଁ ଆକ୍ୟୁଜ୍ଡ ଅଛି ତାକୁ ସେମାନେ ଡିଟେନ୍ କରିବାକୁ ସକ୍ସେସଫୁଲ୍ ହେଇଛନ୍ତି। ଉପରେ ଯାଇକି ସିନ୍ ଅଫ୍ କ୍ରାଇମ୍ରେ ଯାହା ଦେଖିକି ଜଣାପଡ଼ୁଛି, ସେ ବୃଦ୍ଧା ମହିଳାକୁ ବିଭିନ୍ନ ହତିଆର ସେ ତାଙ୍କ ଉପରେ ଆଟାକ୍ କରିକି ତାଙ୍କୁ ମାରା ହେଇଛି। ଆଉ ତା ଆଗରୁ କିଛି ପାଟିତୁଣ୍ଡ ମଧ୍ୟ ସେମାନଙ୍କ ମଝିରେ ହେଇଛି। और ପ୍ରାଥମିକ ଇନକ୍ୱାରି ସେ ଆମକୁ ଜଣାପଡ଼ୁଛି କି ଆଗରୁ ବି ତାଙ୍କର ରେଗୁଲାର ଝଗଡ଼ା ଫଗଡ଼ା ହେଉଥିଲା, ଚାଲୁଥିଲା। ତାଙ୍କର ପରିବାର ଭିତରେ କିଛି ପ୍ରୋବ୍ଲେମ୍ ଯୋଗୁଁ ସେ ରେଗୁଲାର ଝଗଡ଼ାଝାଟି ତାଙ୍କର ଚାଲୁଥିଲା। ମାଙ୍କ ପୁଅଙ୍କର ଏଠି ତାଙ୍କର ଝିଅ ମଧ୍ୟ ସାଙ୍ଗରେ ରହୁଛନ୍ତି। ତିନି ଜଣ ଏଠି ଘର ଭିତରେ ରହୁଥିଲେ। ଆଉ ମେନ୍ କାରଣ କ'ଣ ଅଛି ସେଟା ଆମେ ଏଷ୍ଟାବ୍ଲିଶ କରିବୁ। और जो ଅଛି ରେଗୁଲାର, ଏ ଫର୍ଷ୍ଟ ଇନ୍ସିଡେନ୍ସ ନାହିଁ, ରେଗୁଲାର ଆଗରୁ ବି ତାଙ୍କର ଏମିତି ଝଗଡ଼ା ଫଗଡ଼ା ହେଇଛି। ଆଉ ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ କି ଆଜିର ଏ ସବୁ ଘଟଣାର କାରଣ ମେନ୍ କ'ଣ ଥିଲା।
ଜୀବନ ପ୍ରତି ବିପଦ ଥିଲା ବୋଲି ପୋଲିସକୁ ମଧ୍ୟ
ଏମିତି ବହୁତ ଦୁଃଖ ଲାଗୁଛି ଆଉ କଣ।
ଆପଣ ଏଇଠିକି ଆସିଥିଲେ ବୁଲିବାକୁ ନା କ'ଣ?
ନାଇଁ, ମୁଁ ଏଇଠି ରହୁଛି।
ଏଇଠି ରହୁଛନ୍ତି?
Since 10 years.
ଓ, ଆପଣ ଏଇଠି ରହୁଛନ୍ତି।
ଆଜ୍ଞା।
ଆଚ୍ଛା।
କିଛି ନାହିଁ।
ଆଚ୍ଛା।
ଏ ତାଙ୍କର
ଆପଣ
କଟକରୁ ସରାଫତ ଅଲିଙ୍କ ସହ ଜୁଲଫିକର ଅଲିଙ୍କ ରିପୋର୍ଟ।